ଅକା ମା ବଇ ପାନ ଗୁଆ ଖାଇ।
ମା ବଇ ପାନ ଗୁଆ ଥୋର, ପାନ ଗୁଆ ତୋର।
ଆସ, ନଇଁ ପଡ, ନଇଁ ପଡ, ନଇଁ ପଡ।
ତାପରେ
ମାସିକ ଧର୍ମ ମୁଁ।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ଆଜି କାର୍ତ୍ତିକ ପୂର୍ଣ୍ଣିମା ଆଉ ଡଙ୍ଗା ଭସା ଉପଲକ୍ଷେ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ଏବେ ଆସିଛୁ ମନ୍ଦିର ଏଠି ଡଙ୍ଗା ଭସେଇବାକୁ। ଆଉ ଏବେ ସମୟ ହେଇଛି 5ଟା। ଆଉ ପୁରା ଦେଖନ୍ତୁ ଅନ୍ଧାର ଅଛି ଚାରିପଟେ। ଆଜିର ଭିଡ଼ିଓ ଦେଖିବା ପୂର୍ବରୁ ମୁଁ ଆପଣଙ୍କ ଗତକାଲିର କ୍ଲିପ୍ସ କିଛି ଦେଖାଉଛି। କାଲି ଆମେ କେମିତି ଡଙ୍ଗା ଭସା ପାଇଁକି ପ୍ରିପାରେସନ୍ କରିଥିଲୁ। ଗାଁରେ ଆମର ପାରମ୍ପରିକ ଶୈଳୀରେ ଯେମିତି ଆଗରୁ କଦଳୀ ପାଟୁଙ୍ଗାରେ ଡଙ୍ଗା ବନାଯାଏ, ଆମେ ସେମିତି କଦଳୀ ଭିତରେ ଯେଉଁ ମଞ୍ଜା ଥାଏ ସେଇଟା ଆଣିକି ପ୍ରିପାରେସନ୍ କରିଥିଲୁ, ଡଙ୍ଗା ଘରେ ବନେଇଛୁ। ଏଇଟା ଡଙ୍ଗା ବନା ହେଉଛି ଦେଖନ୍ତୁ। ମାର୍କେଟରେ ରେଡ଼ିମେଡ଼୍ ଡଙ୍ଗା ମିଳିଯାଉଛି, ହେଲେ ଆମର ଘରେ ପ୍ରତିବର୍ଷ ଏମିତି ହିଁ ଡଙ୍ଗା ବନାଯାଉଛି କଦଳୀ ପାଟୁଙ୍ଗାରେ। ଆଉ ଏଇଟା ଡଙ୍ଗା ବନା ସରିଲା ପରେ ଆମେ ପ୍ରିପାରେସନ୍ କରିବୁ ପାନ, ଗୁଆ ଆଉ ବଳିତା, ଏସବୁ ପ୍ରିପାରେସନ୍ କରିକି ଆମେ ମନ୍ଦିର ବାହାରିବୁ।
ମୋବାଇଲଟା ଏଇଠି ଅଛି, ପଳେଇ ଚାଲ ହେଇଯିବ ଗୀତଟା 5ଟା।
ଗାଧା ପାଧା ସରିଲାଣି?
ହଁ, ଗାଧେଇ ସାରିଲିଣି। ଗାଧେଇ ଗାଧେଇକି ସେ ଡଙ୍ଗା ଟିକେ ବସେଇ ଦେଇକି କଦଳୀ ଡଙ୍ଗା, ମୁଁ କହିଲି କାଲି ଆଉ ଗୋଟେ କଦଳୀ ଡଙ୍ଗା ବସା ହବ।
ହଁ, ଦିଟା 2 ଦିନ ପୁଣ୍ୟ ଆଉ।
ଆଜି ଗୋଟେ କାଲି ପୂର୍ଣ୍ଣମୀ ନା ଟୋଟାଲି। ଆଜି ପୂର୍ଣ୍ଣମୀ ଆରମ୍ଭ ହେଲାଣି।
ନାଇଁ, ସକାଳ ବେଳା ଗାଁ ଦେଖନ୍ତୁ ଅନ୍ଧାର ଅଛି। ଆମେ ବି ଯାଉଛୁ ମନ୍ଦିର। ଆଜି ଡଙ୍ଗା ଭସା ଆଉ କାର୍ତ୍ତିକ ପୂର୍ଣ୍ଣିମା।
ତମେ କଣ ଅଟୋ ନେଇ ପଳେଇ ଆଇଲଣି?
ଫୁଟେଇଲା ବେଳକୁ ଦେଖ।
ଆକାଶ ତ ଛଡା
ଏବେ ଚାଲନ୍ତୁ ଦେଖିବା ଆମେ କେମିତି ଡଙ୍ଗା ଭସଉଛୁ, କ'ଣ କ'ଣ କରୁଛୁ।
ତଳୁଆ ରଖନ୍ତୁ ତାକୁ।
ଯାଇଥାଉ।
ମଝିରେ ଲାଗିଯାଉଛି ଯୋଉ ତାର।
ଆକାଶ ତ ଗଳିଲା।
ଲିଭି ଯାଉଛି।
ସାଇଡରେ ଲାଗିଯାଉଛି ଇଏଟା ତ ନିଆଁଟା।
ମା, ଏଇଟା ମାମା, ଏଇଟା ମୋର। ମୁଁ ଠେଲି ଦେବି। ପାଣି ପକେଇ
ବଳିଟା କଣ କରୁଥିଲ?
ତୁ ଯା, ମୁଁ ଧରୁଛି। ତା ଦେହରେ ପାଣି ପଶିଗଲା। ଦେଖଉନୁ, ମୁଁ ଭସେଇ ଦେବି ଏଇଠି।
ଲଭଲିକି ଧରେଇ ଦେ ନହେଲେ ତୁ ଆ। ଲଭଲି ଭସେଇବ।
ଆସ।
ଆସ୍ତେ ଆସ୍ତେ, ପାଣି ଯେମିତି ନ ପଡୁଛି।
ହଁ,
ଆସ।
ବଗିଲ।
ପୁରା ମଜବୁତ ଅଛି। ହଁ ବା, ହଁ। ଟାଇଲଟା ରଖିତା, ଟାଇଲଟା ଥାଉ, ସେ ଗୋଡଟା ଟିକେ ଇଏ କର। ଆଉ ଖାଇବ କି ଜଲପି? ଏଟା ଉଠା, ଛଣା ହଉଛି ଜଲପି। ଆଉ ବରା ଖାଇବୁ? ଜଲପି ଖାଇବୁ?
ରସଗୋଲାରେ ମାଛି ଚାଲ ଏ ଜନ୍ଦା।
ଏବେ ଆମେ ଡଙ୍ଗା ଭସେଇ ସାରିଲୁଣୁ, ଦିନ ହେଇଗଲାଣି, ବହୁତ ଲୋକ ଆସିଛନ୍ତି ଦେଖିପାରୁଥିବେ। ଆଉ ଭଲ ଲାଗିଲା ଏତେ ସକାଳୁ ଆସିକି। ଆଉ ଗାଁ ପରିବେଶ, ଗାଁ ମନ୍ଦିରରେ ଆହୁରି ଭଲ ଲାଗେ ସବୁବେଳେ। ଆଉ ଖାଲି ପିଲାମାନେ ରହିଲେ, ସେମାନେ ଉଠି ନାହାନ୍ତି ତ ସେମାନଙ୍କୁ ଆଣିନି ଏତେ ଶୀଘ୍ର, ଆଉ ଟିକେ ଗଲେ ସେମାନଙ୍କୁ ବି ନେଇକି ଆସିବି। ଆଉ
ଏବେ ସୂର୍ଯ୍ୟ ଦେବତା ବାହାରୁଛନ୍ତି, ଜଷ୍ଟ ଦିନ ହେଉଛି। ଆଉ ମୁଁ ଏବେ ଘରକୁ ଯାଉଛି। ପଞ୍ଚୁକର ଆଜି ଶେଷ ଦିନ। କିଛି ମୁରୁଜ ଚଉରା ପାଖରେ ଦେଲା ପରେ ମୁଁ ଛୁଆଙ୍କୁ ଉଠେଇକି ରେଡ଼ି କରିକି ପୁଣି ତାଙ୍କର ଡଙ୍ଗା ଭସାଇବା ପାଇଁକି ପ୍ରିପାରେସନ୍ କରିବି।
ହୁଁ।
ଆଗ ମୁରୁଜକୁ ନେଇକି ପକେଇବ, ମୁରୁଜକୁ ନେଇକି ପାଖରୁ
ବଢିଆ ଅଛି।
ଇଏ ଭଲ ଖସୁଛି, ଜାଣିଥିଲେ ଆର ଦେହରେ ପକେଇ ସାରିଥାନ୍ତା। ସିଏ ବା ଯୋଉ କରିଛି ତାର ଜମା ଖସୁନି ଘଣ୍ଟାଟେ।
ଇଏ ପକେଟ ଆଣିଥିଲୁ?
ଇଏ ପକେଟ ଆଣିଥିଲା ଯେ ମୁଁ କହିଲି ସେଗୁଡ଼ା ଅଛି, ସେଇଥିରେ କରିଦବା।
ସେ ବହୁତ ପ୍ଲେନ୍ ହେଇଯାଇଛି ନା?
ଇଏ ବା ଅଭିର, ସେ କୋଉଠୁ ଖସିବ, ସେ ହାତରେ ଖସୁନି ଇଏ।
କାଳୁ ଗାଧେ। ଏଇଟା ପକେଇଲ ଦେଇ।
କାଟିଲା।
କାମୁଡି ଦବ କୁମ୍ଭୀର।
କୁମ୍ଭୀର କାମୁଡ଼ି ଦବୁ। କହିବା। ହଁ, ମାଣ ଭସଉ ନାହିଁ ଲୋ, ଡଙ୍ଗା ଭସଉଛୁ। ଆଉ କଣ କରିବା, ଡଙ୍ଗା ଭସେଇବା ଟିକେ ଆଉ। ହଁ ପରା।
ଦେଇ ବାଗେଇକି ପୋତ, ଯେମିତି ଗଳିବ ନାହିଁ।
ଆସ।
ଦବା।
ଜଳିଗଲା।
ଆଜ୍ଞା, ହଁ, ସେ ତମେ ଭସେଇଦବ।
ଏଇଠି ଏଇଠି ଠିଆ ହୁଅ।
ହଁ, ଆ ଗୁନୁ, ଆ ତଳକୁ ଆ, ଆସୁନୁ।
ଗୁନୁ, ଏଇ ଲିନୁ, ତୁ
ନାଇଁ, ସେ ଆଣିପାରିବନି ତାକୁ,
ନାଇଁ, ତୁ ଆଣନା।
ଧର ଧର ଧର, ଆସ, ନଇଁ ପଡ, ନଇଁ ପଡ, ନଇଁ ପଡ। ବୁଲାବୁଲି କର।
ଅକା ମା ବଇ ପାନ ଗୁଆ ଥୋ, ପାନ ଗୁଆ ତୋର।
ଅକା ମା ବଇ ପାନ ଗୁଆ ଖାଇ, ପାନ ଗୁଆ,
ତାପରେ
ମାସିକ ଧର୍ମ ମୋର।
ଦିଆଡେ ମିଶିବ, ଜଳିଗଲା ବା।
ନମ କର, ନମ କର, ନମ।
ନମ କରିଦିଅ
ତୁ ଝିଅ, ତୁ ଏଠି ତଳୁ ଛିଡ଼ା କରିଦେଲୁ ତାକୁ ଟିକେ ଆସ୍ତେ କି। ହଁ, ଝିଅ ଧର, ଝିଅ ଧର, ଧର, ଧର,
ଧୀରେ। ସେ ସେଇଟା ଅକା ମା ବଇ ପାନ ଗୁଆ ଖାଇ ଗୁଆ ତୋର, ମାସକ ଜନ୍ମ ମୋର।
ଏଇଠି ଛାଡ଼, ଛାଡ଼ ମାମା, ଛାଡ଼। ନମ କର, ତମେ ନମ କର, ନମ କର।
ନମ କରିଦିଅ।
ହଁ, ସରିଲା ଆଉ। ଧୀରେ ଧୀରେ ଚାଲ ଚାଲ, ସଇଲା। ହଁ, ତମର ବଢିଆ ଚିତା ପକେଇଛ। ଆଉ କିଏ ପକେଇଛି? ଝିଅ? ବଢିଆ ହେଇଛି ନା?
ଦେଖୁନ,
ଇଏ କିଏ? କୋଉ ଠାକୁ? ୟାଙ୍କର ଦେଖ, ୟାଙ୍କର ବି ବଢିଆ ହେଇଛି। ଚାଲ, ବଢିଆ ହେଇଛି। କିଏ କରିଛି? ଆଇଲୁ, କିଏ କରିଛି? ଦିଦି କରିଛି, ବଢିଆ କରିଛି। ଶୁଣା, ମେହେନ୍ଦି ଡିଜାଇନ କରିଛି। ଆଉ ଆଜି ଆମେ ପୁରା ସମସ୍ତଙ୍କର ଉଠି ଉଠେଇ ଯିବା, କିଏ କେତେ ସୁନ୍ଦର କରିଛନ୍ତି। ତାଙ୍କର ହେଇଛି
ଆଜି ଲାଷ୍ଟ ବୋଲି ଜଗନ୍ନାଥ ବଳଭଦ୍ର ସବୁ।
ସମସ୍ତଙ୍କର, ୟାଙ୍କର ବି ବଢିଆ ହେଇଛି।
ତାଙ୍କର ତ ବହୁତ।
ମିଶୁ ଧର, ଚାଲ
କିଏ ପକେଇଛି କିଏ ଜାଣେ? ପକେଇଥିଲେ ସେ ଭାଉଜ। ଭଉଣୀ ଚାଲ, ଦେଇ ଧର ଆସ।
ଆସେ ଧନ। ଆଜ୍ଞା, ବେବି ତାଙ୍କ ଘରକୁ ପଳେଇଲା।
ଏମିତି ଗଲା ଆଜିର ଆମର ଦିନଟି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ନିଶ୍ଚୟ ଭିଡ଼ିଓଟି। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।